ଯା କେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତା କର, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ଦୈବ୍ୟଃ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ନିମିଷେ ଜାଡ଼୍ୟାପହା। ଓମ୍ ସରସ୍ୱତ୍ୟାୟ ନମଃ। ମା ସରସ୍ୱତୀ ଆପଣ ସମସ୍ତଙ୍କ ଉପରେ କୃପା ବନେଇ ରଖନ୍ତୁ। ଏହା କହି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ଅନୁଦିଦି, ଅପା, ଆମେ ସବୁ ପାର୍କକୁ ଆସିଯାଇଛୁ। ଆଉ ବର୍ତ୍ତମାନ ଆମର ଏଠି ଏକ୍ସରସାଇଜ ଚାଲିଛି। ଆମେ ଏଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇଥାନ୍ତୁ। ଆଗକୁ ଆମ ଭିଡ଼ିଓରେ ବହୁତ ବହୁତ ମଜା ଆସିବ, ଦେଖିବେ।
ଜୟ ମା ସରସ୍ୱତୀ।
ସମସ୍ତଙ୍କୁ କ'ଣ?
ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କ'ଣ ପାଇଁ ଆଜି ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଆସିଛୁ। ଆଜି ଆମେ ଏଠି ସରସ୍ୱତୀ ପୂଜା ସେଲିବ୍ରେସନ୍ କରିବୁ ବା ବସନ୍ତ ପଞ୍ଚମୀ ସେଲିବ୍ରେସନ୍ କରିବୁ। ଆକ୍ଚୁଆଲି ସରସ୍ୱତୀ ପୂଜା କହିଲା ମାନେ ହିଁ ମନେ ପଡ଼ିଯାଉଛି ଛୋଟବେଳର ଆମର ସରସ୍ୱତୀ ପୂଜା। ସମସ୍ତଙ୍କ ପାଖରେ କିଛି ନା କିଛି ତ ମେମୋରି ଥିବ ସରସ୍ୱତୀ ପୂଜାକୁ ନେଇକି। କେତେ ଖୁସି ଲାଗେ ନା, ଆମେ ଛୋଟବେଳେ ଯେମିତି ସମସ୍ତେ ସାଙ୍ଗମାନେ ମିଶି ସାର୍ମାନଙ୍କ ସହିତ ସେଲିବ୍ରେସନ୍ କରୁଥିଲୁ, ଆଜି ମଧ୍ୟ ଆମେ ଆମର ଏହି ଜୁମ୍ବା କ୍ଲାସ୍ରେ ସବୁ ଭାଇ ଭଉଣୀମାନେ ମିଶିକି ଆମର ପୁଣି ସାର୍ମାନଙ୍କ ସହିତ ଆମେ ଆଜି ସରସ୍ୱତୀ ପୂଜା ସେଲିବ୍ରେସନ୍ କରୁଛୁ। ଆମେ ଆମର ପ୍ରତିଟା ମୁହୂର୍ତ୍ତକୁ ଆମେ ଖୁସିରେ ବଞ୍ଚିବା, କାହିଁକି ନା କିଏ ଜାଣିଛି, ଆମେ ଆଜି ଏ ଖୁସିଟା ପାଉଛନ୍ତି, କାଲି ପାଇବାନି, ଆମ ପାଖେ ଏ ଖୁସିଟା କାଲି ନଥିବ। ସେଥିପାଇଁ ଯେଉଁତକ ସମୟ ଭଗବାନ ଆମକୁ ଦେଇଛନ୍ତି ନା, ପ୍ରତିଟି ମୁହୂର୍ତ୍ତକୁ ମୁଁ ଭାବେ ଆମେ ହସ ଖୁସିରେ କଟେଇ ଦେବା। ଆଉ ଏହା କହି ଆମେ ବର୍ତ୍ତମାନ ତ ଆମର ଏଠି ସେଲିବ୍ରେସନ୍ ଚାଲିଛି। ସମସ୍ତେ ଆମେ ହ୍ୱାଇଟ୍ ଡ୍ରେସ୍ ଆଜି ପିନ୍ଧିକି ଆସିଛୁ। ସମସ୍ତେ କେତେ ସୁନ୍ଦର ଦେଖାଯାଉଛୁ। ଆମର ସବୁ ଅପାମାନେ, ଭାଇମାନେ ସମସ୍ତେ ବହୁତ ସୁନ୍ଦରରେ, ଆମେ କେତେ ଖୁସିରେ ଆଜି ଏଠି ଏନ୍ଜୟ କରୁଛୁ। ଆଉ ଖାଲି ଆଜି ଆମେ ଏଠି ସରସ୍ୱତୀ ପୂଜା ଆଜି ଏନ୍ଜୟ କରୁନୁ, ଆମେ ପ୍ରତିଟି ପୂଜା ଆମ ଗ୍ରୁପରେ ଆମେ ଏମିତି ହିଁ ସମସ୍ତେ ମିଳିମିଶି ଖୁସିରେ ହିଁ କରୁ। ଆଉ ଯେଉଁଟାକି ଆପଣମାନେ ମୋ ଭିଡ଼ିଓ ଦେଖିକି ଖୁସି ହେଉଥିବେ, ଆଉ ଯେଉଁମାନେ ଦୂର ଦୂରାନ୍ତରୁ ମୋର ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ନିହାତି ଖୁସି ଅନୁଭବ କରୁଥିବେ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ସାର୍ ମାନେ ଏଠି କ'ଣ କହୁଛନ୍ତି, ଆମ ଟିମ୍ର ଅଲଗା ମେମ୍ବରମାନେ ସବୁ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ମାଙ୍କୁ ବିନମ୍ର ନିବେଦନ କରୁଛି ଯେ ଆମ ଟିମ୍ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ସମସ୍ତେ ଏମିତି ଏକତା ରଖିଥାନ୍ତୁ, ଗ୍ରୁପ୍ ହେଇକି ସମସ୍ତେ ଖାଆନ୍ତୁ, ଏମିତି ସବୁଦିନ ଏକ୍ସରସାଇଜ କରୁଥାନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁ, ସମସ୍ତେ ନିରୋଗ ରୁହନ୍ତୁ। ପ୍ରଥମ ଘଟଣା ହେଉଛି ସମସ୍ତେ ନିରୋଗ ରୁହନ୍ତୁ, ଏତିକି ଆମର କାମନା। ଯାହା ହଉ, ଆଜିର ଗେଟଅପ୍ ଆଉ ସମସ୍ତେ ପ୍ରାୟ ଧଳା ପିନ୍ଧିକି ଆସନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଏତିକି ଆମର ମାଙ୍କର ମା ହେଉଛନ୍ତି।
ସମସ୍ତ SSF ଭାଇମାନେ ଜାଣିନାହାନ୍ତି, SSF shining star foundation ଆପଣ ଜାଣିନାହାନ୍ତି ନା, ସେଥିପାଇଁ କହିଦେଲି। SSF ଗ୍ରୁପକୁ ସମସ୍ତ ସଦସ୍ୟକୁ ମାନେ ମୁଁ ଆଜି ସରସ୍ୱତୀ ପୂଜାରେ ସମସ୍ତଙ୍କ ଶୁଭକାମନା ଜଣାଉଛି। ଆଉ ସମସ୍ତେ ଭଲ ରୁହନ୍ତୁ, ହସ ଖୁସି ନିରୋଗୀ ରୁହନ୍ତୁ। ଜୟ ଜଗନ୍ନାଥ।
ହ୍ୟାପି ବସନ୍ତ ପଞ୍ଚମୀ। ସମସ୍ତଙ୍କୁ ସରସ୍ୱତୀ ପୂଜାର ଶୁଭକାମନା।
Happy Saraswati Puja to all of our SSF group. ଆଉ ଏମିତି ସବୁବେଳେ ସାଇନିଂ ରୁହନ୍ତୁ। ଆଜି ଯେଉଁ ଗେଟଅପ୍ରେ ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ
ଜୟ ଜଗନ୍ନାଥ। ଆଜି ସରସ୍ୱତୀ ପୂଜା, ବିଶେଷ କରି ସାର୍ମାନଙ୍କର ଉତ୍ସାହରୁ ଆମେ ବେଶୀ ଉତ୍ସାହିତ ହେଇଛୁ। ଏମିତି ସମସ୍ତଙ୍କର ଏକାଗ୍ରତା ହିଁ ଆମକୁ ବହୁତ ପ୍ରେରଣା ଦେଉଛି। ଭଗବାନ କରନ୍ତୁ ଏମିତି ସବୁବେଳେ।
ଆମ SSF team, SSF team, ଜୟ ମା ସରସ୍ୱତୀ।
ମୁଁ ଯାଉଥିଲି କାଲି କେତେ ଦିନ ହେଲା
No, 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 no.
ମୁଁ ବି
He tried it.
ଫଟୋ ଉଠାଉନା କି?
ଫଟୋ ଭିଡ଼ିଓ କରୁଛି। ସରସ୍ୱତୀ ପୂଜାରେ ଏମିତି କିଛି ସେଲିବ୍ରେସନ୍ କରି ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧି ବର୍ତ୍ତମାନ ବାହାରକୁ ଆସିଗଲୁ। ସବୁ ଯାଉଛୁ ଘରକୁ। ଘରକୁ ଗଲେ ତାପରେ ଘରେ କ'ଣ ସବୁ କାମ ଷ୍ଟାର୍ଟ ହେବ ଆଉ।
ଭାତ, ଡାଲମା, ଖିରି, ଫ୍ରାଇଡ୍ ରାଇସ୍ ସବୁ।
ସବୁ। ହଉ ଫ୍ରେଣ୍ଡସ୍, ବାଏ ବାଏ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ଅନିତା ଘରେ। ଆଉ ଦେଖନ୍ତୁ, ଏଠି ଅନିତା ଆଉ ଏପଟେ ମାଆଙ୍କର ପୂଜା ହେଉଛି। କେତେ ସୁନ୍ଦର ଭାବରେ ମାଆଙ୍କର ପୂଜା ହେଉଛି। ଆଉ ଏଇ ପଛପଟେ ଦେଖନ୍ତୁ, ଆମର SSFର ଗ୍ରୁପର ସବୁ ମେମ୍ବର ମାନେ ସବୁତକ ଆସିଛନ୍ତି ଅନିତା ଘରକୁ ସବୁତକ। ଆଉ ଲାଇଟ୍ ଅଛି ପୁରା, ଲଗେଇଲି ଦେଖେ। ଭିଡ଼ିଓ ବା ହେଇଛି।
ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କୁ ନମ।
ହଉ ଫ୍ରେଣ୍ଡସ୍, ଆଜିର ସେଲିବ୍ରେସନଟା ତ ଆମେ ଯାହା କଲୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ବର୍ତ୍ତମାନ ସକାଳୁ ପାର୍କରୁ ଆସି ଅନିତା ଘରୁ ଯାଇ ସେଠୁ ଆସି 9ଟାରେ ଘରେ ପହଞ୍ଚିଲି। ଆଉ ଘରୁ ପୁଣି ଦୁନିଆ କାମ ଥିଲା, ସବୁତକ କାମ ଆଜି ସାରି ପୁଣି ଘରେ ପିଲାଙ୍କର ସବୁ କଳସ ବସେଇ ପୂଜାପୂଜି କରି ତା ସାଙ୍ଗରେ କ'ଣ କହିଲି, ମୁଁ ଆସିକି ବନେଇଲି ଆମର ନଡ଼ିଆ ଲଡ଼ୁ। ଆଉ ନଡ଼ିଆ ଲଡ଼ୁଟା ମୁଁ କେମିତି ବନେଇଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖାଯାଉଛି ଫ୍ରେଣ୍ଡସ୍? ଏଟା ମୋର ସବୁ ୟୁଟ୍ୟୁବ୍ ଆଉ ଇନଷ୍ଟା, ମୋର ଫେସବୁକ୍ର ସବୁ ସାଙ୍ଗ ସେ ହୁଅନ୍ତି। ମୋ ମାଆଙ୍କ ପାଖରେ ସବୁ ଭୋଗ ଲାଗିଥିଲା, ସେସବୁ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ପଠେଇଲି। ଆଉ ଆପଣମାନେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ସରସ୍ୱତୀ ସମସ୍ତଙ୍କ ଉପରେ କୃପା ବନେଇ ରଖନ୍ତୁ, ସମସ୍ତଙ୍କୁ ଧନ ଧାନ୍ୟ ଜ୍ଞାନରେ ପୁରା ପରିପୂର୍ଣ୍ଣ କରନ୍ତୁ। Bye bye. ଆଉ ହଁ, ଆପଣମାନେ କ'ଣ ଲାଇକ୍ ମାରିବାରେ ଭାରି କଞ୍ଜୁସି କରୁଛନ୍ତି? ଜମା କଞ୍ଜୁସି କରିବେନି, ପୁରା ଲାଇକ୍ଟା ପୁରା ଦବେଇକି ଦେବେ, ବୁଝିଲେ ତ?